Hello friends, Jay Jagannath. Welcome to my YouTube channel. ମୁଁ ଆସିଗଲି ମୋର ଆଉ ଗୋଟେ ବ୍ଲଗ୍ରେ। ତ ଆଜି ହେଉଛି ସଜବାଜ। ସଜବାଜରେ ତ ଝିଅମାନେ ସଜ ହୁଅନ୍ତି, ଆମର କିନ୍ତୁ ସେମିତି କିଛି ନାହିଁ। ଆମେ ଖାଲି ସକାଳୁ ଉଠିକି ଏମିତି ଆସିକି ବୁଲୁଛୁ। ଦେଖୁଥିବେ, ଆମ ମୁଖ ଦର୍ଶନ କରୁଥିବେ କେମିତି ଦେଖାହେଉଛୁ ଆମେ। ତ ସଜବାଜରେ ଆମେ ଆସିଛୁ ବାଉଁଶ ବୁଦାକୁ। ବାଉଁଶ କାଟିକି ନେଲେ ଦୋଳି ଲଗେଇବୁ। ଦୋଳି ଲଗେଇଲେ ପୁଣି ରଜଟା ଖେଳା ହେବ ନା ନାହିଁ? ତ ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ ହେଉଛି। ଯିବା ଆଗରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଚାଲନ୍ତୁ ଦେଖିବା ବାଉଁଶ ବାରରେ ବାଉଁଶ କେମିତି କଟା ହେଉଛି, ଦୋଳି କେମିତି ଲାଗୁଛି। ଚାଲନ୍ତୁ ଦେଖିବା ସଜବାଜରେ କ'ଣ ସବୁ ହେଉଛି। ଆଉ ବର୍ଷା, ତ କାଲି ରଜରେ କି ଗୀତ ବୋଲି ଗୋଟେ ବୋଲନି।
ଦୋଳି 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 ଦୋଳିରେ ଦୋଳି, ପ୍ରଥମ ରଜରେ ଦୋଳି, ମଝି ରଜରେ ବି ଦୋଳି, ଦୋଳି।
ଏମିତି ସେ ଦୋଳି ଖେଳୁଛି ଯେ ଗଛ ଫଛ ବି ହଲି ଯାଉଛି।
ଦୋଳି ଦୋଳି ଦୋଳି, ମଝି ରଜରେ ବି ଦୋଳି, କେବେ ଦୋଳି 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 ଦୋଳିରେ ଦୋଳି ସଇଲା।
ସମସ୍ତେ ଏଠି ବାଉଁଶ କାଟିବାକୁ ଅଛନ୍ତି, କିନ୍ତୁ ଏମାନେ ଆମ୍ବ ପାଇଁ ମାଡ଼ଗୋଳ ହେଉଛନ୍ତି। କାହିଁ ସେମିତି ହଉଛ? ବାଉଁଶ କାଟିକି ଚାଲ, ଆମ୍ବ ଖାଇବ ଆଉ।
ସେ ଆମ୍ବଟା ନ ପଡୁ, ମୁଁ ଠାକୁର ଡାକୁଛି, ପଡ଼ିଲେ ତୁ ବା ଏକୁଟିଆ ଖାଇଦବୁ। ଏଇ ପଇଲା।
ଦେଖ, ମଣିଷ ମୁଣ୍ଡ ନହେଲେ ଭୁଲରେ ପଡିଯିବ।
ବାଉଁଶ ଆଣି ସାରି ସମସ୍ତେ ଏଠି ବସିଛନ୍ତି, ମାନେ ଡିସାଇଡ଼୍ କରୁଛନ୍ତି କାଲି କିଏ କେମିତି ସଜା ହେବ, କିଏ କେତେ ସୁନ୍ଦର ଦେଖାବ, କେତେବେଳେ କିଏ ପହଞ୍ଚିବ। ଆଉ କ'ଣ କୁହ?
ନା, ସେ ନବୀନ କେହି ଉଠାନା। ରାଜନ ଦୋଳି ବିଷୟରେ, ଦୋଳି ବିଷୟରେ ଆଉ ଫିଷ୍ଟ ବିଷୟରେ ଆଉ ଯୋଉ ମ୍ୟୁଜିକ୍ ଚେୟାର,
ତାଙ୍କ କଥା ଟିକେ ଶୁଣ, ରଜର ରାଣୀ କଥା ଟିକେ ଶୁଣ।
ମ୍ୟୁଜିକ୍ ଚେୟାର ବିଷୟରେ କୁହ।
ଚାଲ ଏବେ ବାହାରିକି ଯିବା ସଜବାଜ ସପିଂରେ। ଲାଗୁଛି ତ ମାର୍କେଟଟା ବହୁତ ଭିଡ଼ ହେଇଥିବ, ତଥାପି ଚାଲ ଯିବା, ଦେଖିବା କ'ଣ ସବୁ କିଣା ହେଉଛି, ଦେଖିବା କ'ଣ ସବୁ ହେଉଛି। ଆଉ ଚାଲନ୍ତୁ ଯିବା।
ପଛରେ ମାମାଲି ଯାଉଛନ୍ତି, ସେ ବହୁତ ଫୋନରେ ବିଜି ଅଛନ୍ତି। ମାମାଲି ବହୁତ ଏକ୍ସାଇଟେଡ଼ ଅଛନ୍ତି କ'ଣ ଡ୍ରେସ୍ କିଣିବା ପାଇଁ, ସେଥିପାଇଁ ସେ ଆଗରେ ଯାଉଛନ୍ତି। ମାମାଲି ଅନାଅ, ଆପଣ ମୁହଁ ଟିକେ ଦେଖେଇ ଦିଅନ୍ତୁ। ଆପଣ ଥାଉ। କୋଉଠି ସାକ୍ରିଫାଇସ୍ କରିବେ, ସାକ୍ରିଫାଇସ୍ କରିବେ।
ଆମ ଆଇଡି କି ସାକ୍ରିଫାଇସ୍ କରିବେ?
ସବସ୍କ୍ରାଇବ୍, ସାକ୍ରିଫାଇସ୍ ନୁହଁ।
ସାକ୍ରିଫାଇସ୍ ଆମକୁ ସାକ୍ରିଫାଇସ୍।
ଏ ଦି ଜଣ ପୁରା ଗପି ଗପି ଯାଉଛନ୍ତି, ତାଙ୍କ ଡ୍ରେସ୍ କେମିତି ଆଣିବେ, କ'ଣ କରିବେ, ଏଇସବୁ ଗପୁଛନ୍ତି। ଆଉ ତାଙ୍କ ମୁହଁ ମୁଁ ଦେଖେଇ ଦେଉଛି।
ଆଜି ମରଣ ଯୋଗ ହେଇଥାନ୍ତା ଆମର। ଏଗୁଡ଼ା ଏମିତି ଆମର ସେ ମୋତେ ରାସ୍ତା ମଝିରେ ଠିଆ କରିଦେଉଛି, ଗାଡ଼ି ଫାଡ଼ି ଆସିବ, ସଜବାଜ ଦିନ ମୁଁ ମରିଯିବି, ଉପରକୁ ଚାଲିଯିବି।
ଆରେ ମୁଁ ଠିଆ କରିଥିଲି, ତୁ ତ ଠିଆ ହେଇଗଲୁ, ତୁ ଟିକେ ଗାଡ଼ି।
ମାମାଲି, ତୋର ଆଜି ମରଣ ଯୋଗ ଥିଲା। ଦିଦିଟା ହାଇବା, ମୁଁ ଚିଲ୍ଲେଇଲି, ସେ ତାର ଠିଆ ହେଇଛି। ବର୍ଷା ଏବେ ଚାଲିଲେ ଆଖି ଚୁଟି ତାଡ଼ିବାକୁ, ଆମେ ଯାଉଛୁ ତାଙ୍କ ସାଙ୍ଗରେ। ଯାହାର ବି ଆଖି ଚୁଟି ଓପାଡ଼ିବାର ଥିବ, ଏଇଠିକି ଯାଇକି ଓପାଡ଼ି ପାରିବ ଯେ। ଏହି ଛୁଆଟିର କିଛି କାମ ନାହିଁ, ଯେତେବେଳେ ବି ମୋବାଇଲ ପାଇଲା, ଭିଡ଼ିଓ, ଫଟୋ ତ ଯାହା ପାଇଲା ସେ କଲା। କ'ଣ ଠାରୁଛୁ? ଘରକୁ ଯିବୁ ତ ଆଖି ଚୁଟି ଓପାଡ଼ି ସାରିଛି।
ଥରଟିରେ କଲେ ଏମିତି ତମକୁ ଥରଟି କରି ସବୁ ହେଇଯିବ। ଆଉ ଥରେ ଦି ଥର ଲେଖା କରିଦେଲେ ତାପରେ ଯୋଉ ଦମୁଆ ହଉଛି ମାନେ କେମିତି ରଫ୍ ପୁରା ହେଇଛି। ଆଉ ରଫ୍ ଲିଭିନି ଓ ସେଟା ଇଏ ହେଇଗଲା କି?
ଲାଇନ୍ ତ ପଳେଇଲା।
ନା, ଆମେ ଯାଇନି, ଦେଖିନି ବାହାରଟା।
ପଳେଇଲା, ଏସି ବନ୍ଦ ହେଇଗଲା।
ଏସି।
ଏଇଠି ବସିକି ମୋବାଇଲ ଦେଖୁଛି, ମୋବାଇଲ।
ତାରି ଭିଡ଼ିଓ ଦେଖୁଛି। ବର୍ଷାର ଆଖି ଚୁଟି ଉପାଡ଼ା ସରି ଆମେ ଟିକେ ଆଇନା ଦେଖି ଟିକେ ଷ୍ଟାଇଲ୍ ମାରିଲୁ ମାମାଲ ମୋର। ସିଏ ତ କ୍ୟାମେରା ପାଇଲେ କାହାକୁ ଛାଡ଼େନା। ତାପରେ ଆମେ ଚାଲିଲୁ ଗୋଟେ ସେଣ୍ଟ ପାଇଁ। ଚାଲ ଯିବା ଉପରେ, ଦେଖିବା କେତେ ପ୍ରକାର ସେଣ୍ଟ ଫେଣ୍ଟ କ'ଣ ବିକ୍ରି ହେଉଛି ଦେଖିବା।
ଚାଲ। ଏଇଟା ଭଲ ଅଛି।
ହଁ, ଏଇଟା।
ଫୋନ୍ କରିବିନି ଆଉ।
କଣ?
କଥା ହେବିନି ଟୋଟାଲି।
ଟଙ୍କାଟା ଲସ୍ ହବ, ମୁଁ ସେଥିପାଇଁ ଚକୋଲେଟ୍
ଟଙ୍କିକିଆ ଚକୋଲେଟ୍ ପାଇଁ ଏମିତି କାମୁଡ଼ା କାମୁଡ଼ି ହଉଛ ନା? ଟଙ୍କିକିଆ ଚକୋଲେଟ୍କୁ ବି ସାଙ୍ଗ ହେଇକି ଖାଉ। ସେ ଆଗରୁ ଭାଙ୍ଗିକି ଦେଇଦେଇଛି ଫାଳ ଫାଳ କରିକି।
ମୁଁ କମ୍ପ୍ୟୁଟର କ୍ଲାସ୍ ଅଛି, ଫୋନ୍ ରଖ। ଆମେ ଏବେ ଯାଉଛୁ, କୁଆଡ଼େ ଯାଉଛୁ? ଓଇ, କୁଆଡ଼େ ଯାଉଛେ? ଡ୍ରେସ୍ କିଣିବାକୁ ରଜ ପାଇଁ, ରଜ ସ୍ପେଶିଆଲ। ଦେଖନ୍ତୁ କେତେ ଭିଡ଼।
ଇଆଡ଼େ କୁଆଡ଼େ ଯାଉଛ ଏବେ?
ଇଏ ବସିକି ଏଠି କଥା ହଉଛନ୍ତି, ବେକାର ଗୁଡ଼ା ଟାଇମ୍ ଗୋଟେ ୱେଷ୍ଟ କରୁଛନ୍ତି। ଲାଇଟ୍ ଜଳୁଛି କେବେ?
କଣ ବାପା ଗୁଡ଼ା ଯାଉନା। ବାପା ଏଇନା ଆସିବେ।
କ'ଣ କହୁଛୁ?
ବାପା ଆସିବେ।
ତୁ କ'ଣ କହୁଛୁ?
କହୁଛି ସାରାରା ନବ କି ସିଲି ସିଲି ନବ, କଣ କହୁଛି ଜାଣିପାରୁନି।
ତୁମେ କୋଉ ଡ୍ରେସ୍ ନବ?
ସାରାରା ସିଲି।
କ'ଣ ସାରା? ତମେ କୋଉ ଡ୍ରେସ୍ ନବ?
ଗୋଟେ ଫ୍ରକ୍।
ଲୁଚୁଛୁ କାହିଁକି କିରେ? ଓ ପୂଜା, ପୂଜା, ବର୍ଷା କଣ ମୁଣ୍ଡ
ଦେଖୁଛୁ ମୋ ବାପା।
କେତେ ଭିଡ଼ରେ ବାପ।
ଏତେ ରାତି ହେଇଗଲା, କିନ୍ତୁ ଆମେ ସପିଂ ବି କରିପାରିଲୁନି। ଦୋକାନ ଏତେ ଭିଡ଼ ଯେ ଗରମରେ ପୁରା ଦେହ କଣ ହେଇଯାଉଛି। ଆମେ ଏପର୍ଯ୍ୟନ୍ତ କିଛି କରୁନୁ। କାଲି ସକାଳୁ ଯିବୁ ଆଣିବା ପାଇଁ ଡ୍ରେସ୍। ପଳେଇ ଆସିଲୁ, ବହୁତ ଡେରି ହେଲାଣି, ପୁରା ସନ୍ଧ୍ୟା ହେଇଗଲାଣି, ସେଥିପାଇଁ ପଳେଇ ଆସିଲୁ। କାଲି ଯିବୁ ଡ୍ରେସ୍ ଆଣିବା ପାଇଁ, ବହୁତ ଭିଡ଼ ଅଛି।
ଏତେ ଡେରି ପର୍ଯ୍ୟନ୍ତ ଆମେ କେବେ ବାହାରେ ରହିନଥିଲୁ। ଆଜି ପ୍ରଥମ ଥର ପାଇଁ ରଜ ସପିଂ କରିବାକୁ ଯାଇକି ଏତେ ଡେରି ହେଲାଣି। ତଥାପି ଆମେ କରିପାରିଲୁନି, କାଲି ସକାଳେ ଯିବୁ। ବର୍ଷା ଏଠି ସାଇକେଲ ଚଲାଉଛି। ମୁଁ ସାଇକେଲ ଚଲେଇ ଚଲେଇ ମୋ ଦେହ କଣ ହେଇଗଲାଣି ପୁରା, ଏତେ ସ୍ପିଡ଼ରେ ମୁଁ ଆସିଛି। ତ ତାପରେ ବି ଏଠି ପୋଲ କାମ ହେଉଛି, ମୋତେ ଖାଲି ଡର ମାରୁଛି କାଳେ ବଳି ଫଳି ପକେଇଦେବେ। ରଜ ଫଜ କିଛି କରିପାରିବିନି ଯଦି ବଳି ପକେଇଦେଲେ। ହଉ, ଭିଡ଼ିଓଟା ଏଇଠି ଶେଷ କରୁଛି।
ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ରଖୁଛି, କାଲି ଦେଖା ହେବ।